ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଜବ୍ ନେଇ ଆସିଛି, ଯାହା ହେଉଛି କି SSC କିମ୍ବା CGL। ଏହି ଜବ୍ଟି ରହିଛି ଷ୍ଟାଫ୍ ସିଲେକ୍ସନ୍ କମିଶନ୍ କିମ୍ବା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ର ଏହି ଜବ୍ଟି ରହିଛି। ଏହା ହେଉଛି ପୋଲିସର ଜବ୍ ରହିଛି, ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର ଇତ୍ୟାଦି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଆସିଷ୍ଟାଣ୍ଟ ଇତ୍ୟାଦି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଏହି ଜବ୍ ବିଷୟରେ ମୁଁ ଆପଣଙ୍କୁ ପୁରା ହିଁ ଡିଟେଲ୍ସ କହିବି। ତା ପୂର୍ବରୁ ଜଲ୍ଦି ଯାଇ ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି ଏବେଠୁ। ଦେଖନ୍ତୁ, ଏଇ ଯେଉଁ ମୁଁ ଯେଉଁ ଜବ୍ଟି କହିଥିଲି, ଏହା ହେଉଛି ଦେଖନ୍ତୁ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ବା କମ୍ବାଇନ୍ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମିନେସନ୍ SSC କିମ୍ବା CGL ଏଇ ଜବ୍ଟି ରହିଛି। ଏବଂ ଦେଖନ୍ତୁ, ଏଇ ଜବ୍ଟି ଆଜି ହିଁ ବାହାରିଛି। ଏହାର ନୋଟିସ୍ଟି ଗତକାଲି ବାହାରିଥିଲା। 29 ଏଜ୍ରେ ଏଇ ନୋଟିସ୍ଟି ରିଲିଜ୍ ହେଇଥିଲା ଏବଂ ଏହାର ଲାଷ୍ଟ ଡେଟ୍ ହେଉଛି ଦେଖନ୍ତୁ 31 ତାରିଖ, ଜାନୁଆରୀ 31 ତାରିଖ 2021 ହେଉଛି ଏହାର ଲାଷ୍ଟ ଡେଟ୍। ଏବଂ ଦେଖନ୍ତୁ କେତୋଟି ପୋଷ୍ଟ ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଆପଣଙ୍କୁ ବହୁତ ପ୍ରକାର ଗ୍ରୁପ୍ରେ ପୋଷ୍ଟ ରହିଛି। ଦେଖନ୍ତୁ, ଗ୍ରୁପ୍ ବି ଏବଂ ଗ୍ରୁପ୍ ସି ଦୁଇ ପ୍ରକାର ଗ୍ରୁପ୍ ରହିଛି। ଗ୍ରୁପ୍ ବିରେ ଦେଖନ୍ତୁ କି କି ପୋଷ୍ଟ ରହିଛି। ଦେଖନ୍ତୁ, ଆସିଷ୍ଟାଣ୍ଟ ଅଡ଼ିଟ୍ ଅଫିସର ଏବଂ ଆସିଷ୍ଟାଣ୍ଟ ଆକାଉଣ୍ଟାଣ୍ଟ ଅଫିସର। ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ମଧ୍ୟ ଦେଇଛି। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର, ଏଠି ମଧ୍ୟ ଏଜ୍ ଲିମିଟ୍ ଦେଇଛି। ଦେଖନ୍ତୁ, ଏଠି Assistant Section Officer IB, then Assistant Inspector, then Sub Inspector, Inspector ଇତ୍ୟାଦି, Sub Inspector, Junior Statistical Officer ଇତ୍ୟାଦି ବହୁତ ଗୁଡ଼ିଏ ପୋଷ୍ଟ ରହିଛି ଏବଂ ଏପଟେ ଏଜ୍ ଲିମିଟ୍ ଦେଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଯାଇ ଆରାମରେ ଚେକ୍ କରିପାରିବେ। ଦେଖନ୍ତୁ, ଗ୍ରୁପ୍ ସିରେ କ'ଣ ଅଛି? ଗ୍ରୁପ୍ ସିରେ ଅଛି Auditor, Accountant, Accountant, Junior Accountant, Senior Accountant ଇତ୍ୟାଦି, ଟ୍ୟାକ୍ସ ଆସିଷ୍ଟାଣ୍ଟ ଇତ୍ୟାଦି, ସବ୍ ଇନ୍ସପେକ୍ଟର ଇତ୍ୟାଦି ବହୁତ ଗୁଡ଼ିଏ ପୋଷ୍ଟ ରହିଛି। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ ଏହାର ହେଉଛି 18ରୁ 27 ଇୟର୍। ଏହା ହେଉଛି ଦେଖନ୍ତୁ ଗ୍ରୁପ୍ ସିର ପୋଷ୍ଟ ରହିଛି ଏହାର ଏବଂ ଏହାର ଏଜ୍ ଲିମିଟ୍ ହେଉଛି 18ରୁ 27 ଇୟର୍। ଏବଂ ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ କ'ଣ ମାଗିଛି ଆପଣଙ୍କୁ। ଦେଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ରେ ମାଗିଛି must be possess a degree or equivalent from a recognized board university। ଆପଣ ଡିଗ୍ରୀ କରିଥିବା ଦରକାର, ଯେକୌଣସି ବି ରେକଗ୍ନାଇଜ୍ ୟୁନିଭର୍ସିଟିରୁ ଆପଣ ଡିଗ୍ରୀ କରିଥିଲେ ଚଳିବ। ଦେନ୍ ଦେଖନ୍ତୁ, ଆମେ ଯିବା ଆପ୍ଲିକେସନ୍ ଫି। ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପ୍ଲିକେସନ୍ ଫି ଯଦି ଆପଣ ଜେନେରାଲ୍ କିମ୍ବା OBC candidate, general OBC male candidate, ତାହେଲେ ଆପଣଙ୍କୁ 100 ଟଙ୍କା ପଡ଼ିବ ଫି। ଏବଂ ଯଦି ଆପଣ SC, ST, PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍ ଏବଂ ଯଦି ଓମେନ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ କୌଣସି ବି ଫି ପଡ଼ିବ ନାହିଁ। ଯଦି ଆପଣ ଜେନେରାଲ୍ ଓବିସିର ମେଲ୍ କ୍ୟାଣ୍ଡିଡେଟ୍, ତାହେଲେ ଆପଣଙ୍କୁ 100 ଟଙ୍କା ଫି ପଡ଼ିବ। ଦେନ୍ ଦେଖନ୍ତୁ, ଆପଣ ୟାର ଇମ୍ପୋର୍ଟାଣ୍ଟ ଡେଟ୍ କେତେ ତାରିଖ ରହିଛି। ଦେଖନ୍ତୁ, ୟାର ଇମ୍ପୋର୍ଟାଣ୍ଟ ଡେଟ୍ ଦେଖନ୍ତୁ, ଷ୍ଟାର୍ଟିଂ ହେଇଥିଲା ଆଜି, ଗତକାଲି ଷ୍ଟାର୍ଟିଂ ହେଇଥିଲା 29 ଏଜ୍ରେ ଏବଂ ଲାଷ୍ଟ ଡେଟ୍ ହେଉଛି 31 ଏଜ୍ରେ। ଏବଂ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ, ଏହାର ଲାଷ୍ଟ ଡେଟ୍ ଯେଉଁ ରହିଛି ଏହାର ଦେଖନ୍ତୁ ରହିଛି 2/2/2021, ମାନେ ଫେବୃଆରୀ 2 ତାରିଖ ଏହାର ଲାଷ୍ଟ ଡେଟ୍ ଅଫ୍ ପେମେଣ୍ଟ ରହିଛି। ଏବଂ ଏହାକୁ ଆପଣ ଆପ୍ଲାଏ କିପରି କରିବେ ଏବଂ ଏହା ବିଷୟରେ ଆପଣ କିପରି ଜାଣିବେ? ଦେଖନ୍ତୁ, ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଅଛି, ଆପଣ ତାପରେ କ୍ଲିକ୍ here କଲେ ମୁଁ ଡେସ୍କ୍ରିପସନ୍ରେ ଲେଖିଦେଇଥିବି for official notification link। Then ଆପଣ ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ପୁରା ହିଁ ଯାଇ ଡିଟେଲ୍ ଅଫିସିଆଲ୍ ନୋଟିଫିକେସନ୍ ଉପରେ ବାହାରି ପଡ଼ିବ। ଏବଂ ଯଦି ଆପଣ ଆପ୍ଲାଏ କରିବେ, ତାହେଲେ ଆପଣ ଏଇ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରିବେ। ଯଦି ଆପଣ କୌଣସି ବି SSC କିମ୍ବା CGS, CGL ଆପଣ ପୂର୍ବରୁ ଏକ୍ଜାମ୍ କରିଛନ୍ତି, ତାହେଲେ ଆପଣଙ୍କ ଲଗ୍ଇନ୍ କରି ଆପଣ ପୂର୍ବ ID password ଦେଇ ଲଗ୍ଇନ୍ କରିବେ। ଯଦି ଆପଣ ପୂର୍ବରୁ କୌଣସି ବି ଲଗ୍ଇନ୍ ରେଜିଷ୍ଟ୍ରେସନ୍ କରିନାହାନ୍ତି କିମ୍ବା ଏକ୍ଜାମ୍ ପାଇଁ ଆପ୍ଲାଏ କରିନାହାନ୍ତି, ତାହେଲେ ଆପଣ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲି। ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କୁ କ'ଣ କ'ଣ ମାଗିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ କିଛି ବେସିକ୍ ଡିଟେଲ୍ସ ମାଗିବ, ଦେନ୍ ଆଡ଼ିସନାଲ୍ କଣ୍ଟାକ୍ଟ ଡିଟେଲ୍ସ ମାଗିବ, ଦେନ୍ ଆପଣଙ୍କର ଫଟୋ ଏବଂ ସିଗ୍ନେଚର୍ ମାରିବ। ଇତ୍ୟାଦି ମାଗି ସାରିଲା ପରେ ଆପଣଙ୍କ ଆଇଡ଼ିରେ ଲଗ୍ଇନ୍ ହେଇଯିବ। ଦେନ୍ ଆପଣ ଆପଣଙ୍କ ID login କରି ଆରାମରେ ଆପ୍ଲାଏ କରିପାରିବେ। ଦେଖନ୍ତୁ କ'ଣ କ'ଣ ମାଗୁଛି। ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର। ଦେନ୍ ଦେଖନ୍ତୁ, ଆପଣଙ୍କ ଆଧାର ନମ୍ବର ଭେରିଫାଏ କରିବା ପାଇଁ କହୁଛି। ଦେଖନ୍ତୁ, ଟାଇପ୍ ଅଫ୍ ID, ଆପଣଙ୍କର ଆପଣ ଯେଉଁ ID, ଆପଣଙ୍କର ପାନ୍ କାର୍ଡ଼ କିମ୍ବା ଭୋଟର ID, ଆପଣ ଯେକୌଣସି ID ଏଇଠି ଦେଇପାରିବେ। ଦେନ୍ ଦେଖନ୍ତୁ, ତାକୁ ମଧ୍ୟ ଭେରିଫାଏ କରିବା ପାଇଁ କହିଛି। ଦେନ୍ ଦେଖନ୍ତୁ, ଆପଣଙ୍କର ନାଁ ଏବଂ father's name, mother's name, date of birth ଇତ୍ୟାଦି, ରୋଲ୍ ନମ୍ବର ଇତ୍ୟାଦି ଇତ୍ୟାଦି ସବୁ ମାଗିଛି। ଇତ୍ୟାଦି ମାରି ସାରିଲା ପରେ ଆପଣ ଦେଖନ୍ତୁ ଏ ସେଭ୍ ଉପରେ ଅପସନ୍ ଉପରେ କ୍ଲିକ୍ କରିବେ। ସେଭ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଏଇ ଯେଉଁ ସେକେଣ୍ଡ ପେଜ୍କୁ ରିଡାଇରେକ୍ଟ କରିବ, ଆଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ। ଦେନ୍ ଆପଣ ସେଠି ଯାହା ବି ଥିବ ଆପଣ ତାକୁ ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିଲା ପରେ ଦେନ୍ ଦେଖନ୍ତୁ, ଆପଣଙ୍କ ଫଟୋ ଆଣ୍ଡ ସିଗ୍ନେଚର୍ ଏଠି ମାଗିବ। ଦେନ୍ ଆପଣ ତାକୁ ଫିଲ୍ଅପ୍ କରି ଆପଣଙ୍କ ଆଇଡ଼ିଟି ସକ୍ସେସଫୁଲି କ୍ରିଏଟ୍ ହେଇଯିବ। ଦେନ୍ ଆପଣ ଲଗ୍ଇନ୍ ପେଜ୍କୁ ଯାଇ ଆପଣ ଆରାମରେ ଆପ୍ଲାଏ କରିପାରିବେ। ଏବଂ ଯଦି ବି କୌଣସି ବି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ଆପଣ ମୋତେ ଇନଷ୍ଟାଗ୍ରାମରେ କିମ୍ବା ୟୁଟ୍ୟୁବରେ କମେଣ୍ଟ କରି ଜଣାଇବେ, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ହିଁ ରିପ୍ଲାଏ ଦେବି।